ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2025ର ବହୁତ ହି ରୋମାଞ୍ଚକ ମ୍ୟାଚ୍ ପଞ୍ଜାବ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ଏହି ରୋମାଞ୍ଚକ ମ୍ୟାଚ୍ରେ ପ୍ରଥମ ପଞ୍ଜାବ ଦଳ ବ୍ୟାଟିଂ କରିଥିଲା। ଜବାବରେ ପଞ୍ଜାବ ଦଳ ଆଜିର ମ୍ୟାଚ୍ରେ 20 ଓଭରରେ 200 ରନ୍ କରିଥିଲା 8ଟି ମୂଲ୍ୟବାନ ୱିକେଟ୍ ହରାଇ। ଏହାପରେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଦୁଇଟି ଖତରନାକ ବ୍ୟାଟ୍ସମ୍ୟାନ୍ ଆସିଥିଲେ, ରୋହିତ ଶର୍ମା ଏବଂ ରାୟନ ରିକଲ୍ଟନ। ଦୁଇଟି ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେରେ ମୁମ୍ବାଇକୁ ଭଲ ଆରମ୍ଭ ଦେଇଥିଲେ, ଯାହାକି ମୁମ୍ବାଇ ପାୱାର ପ୍ଲେରେ 60 ରନ୍ କରିପାରିଥିଲା। ତେବେ ମୁମ୍ବାଇ ପାଇଁ ରାୟନ ରିକଲ୍ଟନ 23ଟି ବଲରେ 38 ରନ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଜବାବରେ ଏହାପରେ ତିଲକ ବର୍ମା ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ଆଜିର ମ୍ୟାଚ୍ରେ ତିଲକ ବର୍ମା କେବଳ 40ଟି ବଲରେ 47 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳି ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚାଇ ଦେଇଛନ୍ତି ତିଲକ ବର୍ମା। ତେବେ ବନ୍ଧୁଗଣ, ଯଦି ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ ଅଫ୍ରେ ଯିବାକୁ ପଡ଼ିଲେ ମୁମ୍ବାଇକୁ ଅଧିକ ରନ୍ ରେଟ୍ରେ ଦୁଇଟି ମ୍ୟାଚ୍ ଲଗାତାର ଜିତିବାକୁ ପଡ଼ିବ ଏବଂ ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତାହେଲେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ନିଶ୍ଚୟ ଯାଇପାରିବ। ଚେନ୍ନାଇ, ଗୁଜୁରାଟ, ଆରସିବିକୁ ତାର ଅନ୍ୟ ମ୍ୟାଚ୍ ହାରିବାକୁ ପଡ଼ିବ।